ମାନ୍ୟବର ମନ୍ତ୍ରୀ ତ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ଦୁର୍ଭାଗ୍ୟ, ଓଡ଼ିଶାରେ 16ଟି ବିଇଡ଼ି କଲେଜ ଅଛି। ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା କଲେଜ ଓଡ଼ିଶାରେ 16ଟି ଅଛି, 16ଟି ରହିଛି। ତା ଭିତରେ କୋରାପୁଟ ଜିଲ୍ଲାରେ ଦୁଇଟି ଅଛି। ଗୋଟେ ହେଲା ଆମ ଘର ପାଖରେ ଆମର ଜମି ଦିଆଯାଇଥିଲା, ସେଟା ପୂର୍ବ ଆରମ୍ଭ କରିଥିଲେ ବିଇଡ଼ି କଲେଜଟି କୋରାପୁଟରେ। ଦ୍ୱିତୀୟଟି ହେଲା ବିକ୍ରମ ଦେବ କଲେଜରେ। ଦୀର୍ଘ ତିନି, ଧନ୍ୟବାଦ ଦେବି ସେ ସେକ୍ରେଟାରୀ ଯେଉଁ ଥିଲେ, ପୂର୍ବତନ ସେକ୍ରେଟାରୀ, ମୁଁ ନାଁ ନେବାକୁ ପବିତ୍ର ଗୃହରେ ଚାହେଁନି। ଦୀର୍ଘ 3 ବର୍ଷ ଏପରି କାର୍ଯ୍ୟ କଲେ, ଦୀର୍ଘ 3 ବର୍ଷ ହେଲା ବିଇଡ଼ି କଲେଜଟି କୋରାପୁଟରେ ବନ୍ଦ ହେଇଗଲା, ଶିକ୍ଷକ ନାହାନ୍ତି। କେନ୍ଦ୍ର ସରକାର ପରମିଶନ ଦେଲେନି, ଶିକ୍ଷକ ନିଯୁକ୍ତି ଦେଲେନି, ସେଠିକି ପୋଷ୍ଟିଂ କଲେନି। ଇଏ କୋରାପୁଟ ଜିଲ୍ଲା ପାଇଁ ଅବହେଳା, ଜାଣି ଶୁଣିକିରି ସେ ଜିଲ୍ଲାର ପିଲାମାନେ ବିଇଡି ଟ୍ରେନିଂ ନ ନିଅନ୍ତୁ, ନମ୍ବର 1। ଦ୍ୱିତୀୟଟି ହେଲା ଯେ ବିକ୍ରମ ଦେବ କଲେଜ, ମାତ୍ର ଦୁଇଥର ବିକ୍ରମ ଦେବ କଲେଜ, ସେଇଟା ବି ବନ୍ଦ କରିଦେଲେ। ସାର୍, ମୁଁ କହିବାକୁ ଚାହେଁ ଯେ ଏଇଟା ଗୋଟେ ପାତର ଅନ୍ତର କରାଯାଉଛି, କେବିକେ ଅଞ୍ଚଳକୁ ପାତର ଅନ୍ତର କରାଯାଉଛି, ନମ୍ବର 1। ନମ୍ବର 2, ଯୋଉ ଧନ୍ୟବାଦ ଦେବି ବିକ୍ରମ ଦେବ କଲେଜକୁ ସେଣ୍ଟ୍ରାଲ ୟୁନିଭର୍ସିଟି ଘୋଷଣା କରିଛନ୍ତି ଏବଂ ଯୋଉଠି ଆମେ ସତ୍ୟ ସତ୍ୟରେ ଯଦି ଏକ ପବିତ୍ର ଗୃହରେ ପ୍ରକାଶ କରିବାନି, ତାହେଲେ ନିଶ୍ଚିତ ଭାବରେ ଗୃହକୁ ଅବମାନନା ହେବ। ସାର୍, ଧନ୍ୟବାଦ ଦେବି, ସେଇଠି ଯଦି ୟୁନିଭର୍ସିଟି ହେଇଛି, ଧନ୍ୟବାଦ ଦଉଛି ସରକାରଙ୍କୁ ଯେ ସେଇଠି ତ ଫ୍ୟାକଲ୍ଟି ଆବଶ୍ୟକତା ରହିଛି, ନନ୍ ଟିଚିଂର ଆବଶ୍ୟକତା ରହିଛି। ବିକ୍ରମ ଦେବ କଲେଜ ଦୀର୍ଘ ବହୁତ ପୁରୁଣା କଲେଜରେ ଯୋଉ ଶିକ୍ଷକ ନାହାନ୍ତି, ଫ୍ୟାକଲ୍ଟି ନାହାନ୍ତି, ଡିଏଭି କଲେଜରେ ଫ୍ୟାକଲ୍ଟି ନାହାନ୍ତି, ତାକୁ କିପରି ଭାବରେ ଫ୍ୟାକଲ୍ଟି ତୁରନ୍ତ ଦେବେ ବିକ୍ରମ ଦେବ ୟୁନିଭର୍ସିଟିକୁ, ନନ୍ ଟିଚିଂ ଅର୍ଥ ତାକୁ ଦେବେ, ଏଇଟା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ଏବଂ ତୃତୀୟଟି ହେଲା ଯୋଉ ରାଜ୍ୟ ସରକାର ନିଷ୍ପତ୍ତି ଫ୍ୟାକଲ୍ଟି ଦେଇପାରୁନାହାନ୍ତି, ଇଣ୍ଟରଭ୍ୟୁ ଡେରି ହଉଛି, ଯୋଉ ଫ୍ୟାକଲ୍ଟି ମାନେ ଦୀର୍ଘ ବର୍ଷ ଧରି କଲେଜରେ ପାଠ ପଢାଉଛନ୍ତି, that is call, ସେଇଟା ହଉଛି ଗେଷ୍ଟ ଫ୍ୟାକଲ୍ଟି। ସେମାନେ ତ ଅଳ୍ପ ପଇସା, ପିଲା MA, PhD, LLB କେତେ ପାଠ ପଢିକିରି ଲେକ୍ଚରଟେ ପାଠ ପଢାଉଛନ୍ତି, ସେମାନଙ୍କୁ ଯୋଉ ପାରିଶ୍ରମିକ ମୂଲ୍ୟ ଦିଆହଉଛି, ସେମାନଙ୍କ ପାଇଁ ଯୋଉ ଏକଦମ ମିନିମମ୍ ରେଟ୍ରେ ଗୋଟେ ମଜୁରୀ ଦାଦନ ଭଳି ତାଙ୍କୁ ଯୋଉ ରେଟ୍ ଦିଆଯାଉଛି ଶିକ୍ଷିତ ପିଲାମାନଙ୍କୁ। ମାନେ ମୋର ମନ୍ତ୍ରୀ ମୋ ବନ୍ଧୁ, ସେ ଗୋଟେ ପଲିଟିକାଲି ପିଲା, ତାଙ୍କ ବାପାର ସୁନାମ ଅଛି, ତାଙ୍କର ସୁନାମ ଅଛି ଏବଂ ସେ ବିଭାଗର ସେକ୍ରେଟାରୀ, ଆମେ କେବିକେ ଅଞ୍ଚଳର ଲୋକ ସିଏ, ଆଉ ମୁଁ ତାଙ୍କୁ ଅନେକ ଥର ମିଶିଛି ଏ ଯୋଉ ଇଏ ପାଇଁ, ବିଇଡି କଲେଜ ପାଇଁ। ମୁଁ ଅନୁରୋଧ କରିବି ଯେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ଫ୍ୟାକଲ୍ଟି ମାନଙ୍କର ଦରମା ବଢେଇବେ କି ନାହିଁ ଏବଂ କେତେ ଦିନ ଭିତରେ ବିକ୍ରମ ଦେବ ମହାବିଦ୍ୟାଳୟକୁ ଅର୍ଥ ଦେବେ ଏବଂ ସେ ସେଇଠି ଫ୍ୟାକଲ୍ଟି ଦେବା ପାଇଁ, ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେବେ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ମ୍ୟାଡ଼ାମ, ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କ ଉଦ୍ବେଗ ସହିତ ମୁଁ ଅନେକ ମାତ୍ରାରେ ଏକମତ ଅଛି। ସାର୍, ଯେଉଁ ମୁଖ୍ୟ କଥାଟି କହିଲେ ଯେ କେବିକେ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉନି, ରାଜ୍ୟ ସରକାର ସବୁବେଳେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ ନିଜେ ମଧ୍ୟ ମାନିଲେ ଯେ ଏଠି ୟୁନିଭର୍ସିଟି କରାହେଇଛି ଘୋଷଣା ଏଇ ସରକାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ହିଁ ହେଇଛି। ଏବଂ ବିଏଡ୍ କଲେଜ କଥା ଯୋଉ କହିଲେ ସାର୍, ବିଏଡ୍ କଲେଜର ପରମିଶନ ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିଶନର ଆବଶ୍ୟକତା ରହିଛି, ଯୋଉଟା National Council for Teacher Education ଏ ଖୋଲିବା ପାଇଁ ଏବଂ ବନ୍ଦ କରିବାର ବ୍ୟବସ୍ଥା କରିଥାନ୍ତି। ତେଣୁ ଏଇ ଯୋଉ ବିଏଡ୍ କଲେଜ, ଜୟପୁରରେ ଯୋଉ ବିଏଡ୍ କଲେଜ ଥିଲା, ବନ୍ଦ ହେଇଯାଇଛି ବିଭିନ୍ନ କାରଣରୁ, ତା ଉପରେ ମଧ୍ୟ ଆପିଲ କରାହେଇଛି ନେକ୍ସଟ ଇଏରେ ଏବଂ ସେଠିକା ପ୍ରିନ୍ସିପାଲଙ୍କୁ ମଧ୍ୟ କୁହାହେଇଛି ଫାଇଲ୍ କରିବା ପାଇଁ। ଆମେ ଆଡଭାଇସ୍ କରିଛୁ ଫାଇଲ୍ କରିବା ପାଇଁ, ଆଇନଗତ ବ୍ୟବସ୍ଥା ଗ୍ରହଣ କରିକି ସେଟା କେମିତି ଓପନ କରିବା ପାଇଁ। ଏବଂ ଏବଂ ଏ ସମ୍ପର୍କରେ ମାନ୍ୟବର ବିଧାୟକ ମୋତେ ଆଗରୁ ଅବଗତ କରିଛନ୍ତି। ଆମ ବିଭାଗକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଖୁବ୍ ଶୀଘ୍ର କିଭଳି ଭାବରେ ସେଠି ବିଏଡ୍ କଲେଜ କାର୍ଯ୍ୟକ୍ରମ ହେବ, ଦିଲ୍ଲୀ ସରକାରଙ୍କ ସହିତ ଯେଉଁ ବ୍ୟବସ୍ଥା ରହିଛି, ନ୍ୟାସନାଲ କାଉନସିଲ ରହିଛି, ତା ସହିତ ଆଲୋଚନା କରି ପଦକ୍ଷେପ ନେବା ପାଇଁ ସେ ବିଷୟରେ ନିଶ୍ଚିତ ଭାବରେ ଆମେ ସକ୍ରିୟ ବିଚାର କରୁଛୁ ଏବଂ ପଦକ୍ଷେପ ନେଉଛୁ। ଆଜି ମଧ୍ୟ ମୁଁ କହି ରଖିବା ପାଇଁ ଚାହୁଁଛି, ସେ ବିଏଡ୍ କଲେଜକୁ କିଭଳି ରିଭାଇଭ୍ କରାଯାଇପାରିବ ତାର ବ୍ୟବସ୍ଥା ଆମେ କରିବୁ, କାରଣ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଅଛି। ଏବଂ ରାଜ୍ୟରେ ଯେଉଁ ୟୁନିଭର୍ସିଟି ଗୁଡ଼ିକର ଫ୍ୟାକଲ୍ଟିଜ୍ କଥା କହିଲେ, ଫ୍ୟାକଲ୍ଟିଜ୍ ସାର୍ ପୁରଣ, ମ୍ୟାଡ଼ାମ୍, ପୁରଣ ସରନ୍ତାଣି, କିନ୍ତୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ରିକ୍ରୁଟମେଣ୍ଟ କରୁଥିଲା ୟୁନିଭର୍ସିଟିର ଯେଉଁ ପ୍ରଫେସରଙ୍କର ରିକ୍ରୁଟମେଣ୍ଟ। ଗୋଟେ ଆଇନଗତ ପ୍ରତିବନ୍ଧକ କେସ୍ ଯୋଗୁଁ ଏହା ବନ୍ଦ ହେଇ ରହିଛି। କିନ୍ତୁ କେସ୍ ଯୋଗୁଁ ଯଦିଓ ବନ୍ଦ ହେଇ ରହିଛି, ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ କୌଣସି ସମସ୍ୟା ଯେଭଳି ନ ହେବ, ତେଣୁ ଗେଷ୍ଟ ଫ୍ୟାକଲ୍ଟିଜ୍ ରିକ୍ରୁଟମେଣ୍ଟ କରିକି ୟୁନିଭର୍ସିଟି ମାନେ ଆବଶ୍ୟକୀୟ ବ୍ୟବସ୍ଥାକୁ ଚଲେଇ ରଖିବା ପାଇଁ ମଧ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଉତ୍କଳ ୟୁନିଭର୍ସିଟି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ୟୁନିଭର୍ସିଟି ପର୍ଯ୍ୟନ୍ତ। ଏବଂ ସେଥିପାଇଁ ମଧ୍ୟ ଯେଉଁ ଆବଶ୍ୟକୀୟ ଅର୍ଥ ଦରକାର, ୟୁନିଭର୍ସିଟି ଗୁଡ଼ିକ ଯାହା ଲେଖିବେ ଆମକୁ, ସେ ସମ୍ପର୍କରେ ଆର୍ଥିକ ବ୍ୟବସ୍ଥା ମଧ୍ୟ ଆମେ କରିବା ପାଇଁ ଆମର ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏବେ ଯେଉଁ ₹500 ପର୍ କ୍ଲାସ୍ ରହିଛି, ଯେଉଁ କଥା ମାନ୍ୟବର ବିଧାୟକ ଉଠେଇଛନ୍ତି, ସେ ସମ୍ପର୍କରେ କେତେ କରାଯାଇପାରିବ, ସେ ସମ୍ପର୍କରେ ଆମେ ଆଗାମୀ ଦିନରେ ସାର୍ ବିଚାର ନିଶ୍ଚିତ ଭାବରେ ପଦକ୍ଷେପ ନେଇକରି କିଛି ବିଚାର କରିବୁ। ଏବଂ ସରକାର ୟୁନିଭର୍ସିଟି ଗୁଡ଼ିକ ପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉଛନ୍ତି, ଯେଉଁ ନୂଆ ୟୁନିଭର୍ସିଟି ଗୁଡ଼ିକରେ ଫ୍ୟାକଲ୍ଟିଜ୍ କିଭଳି ଭାବରେ ପୂରଣ ହେବ ଏବଂ ସେଠି କିଭଳି ଭାବରେ ସୁରୁଖୁରୁରେ ଚାଲିବ, ଆର୍ଥିକ ବ୍ୟବସ୍ଥା, ତାର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଅର୍ଥର କୌଣସି ଅଭାବ ନାହିଁ। ରାଜ୍ୟ ସରକାର ବିଭିନ୍ନ ସମୟରେ ଦେଇ ଚାଲିଛନ୍ତି।